ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମୁଁ ଭାବିନଥିଲି ଏମିତି ହେବ। ଆପଣମାନେ ଚାହିଁଲେ ଦୋସା ସହ କି ଚକୁଳି ସହ ବି ଖାଇ
ਰਾਤਾਂ ਲੰਬਿਆ ਲੰਬਿਆ ਰੇ, ਕਟੇ ਤੇਰੇ ਸੰਗਿਆ ਸੰਗਿਆ ਰੇ। ਰਾਤਾਂ ਲੰਬਿਆ ਲੰਬਿਆ ਰੇ, ਕਟੇ ਤੇਰੇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଶ୍ରୀ ଆମର ଏବେ ଶୋଇକି ଉଠିଲାଣି। ଏବେ ଆସିକି 4ଟା ବାଜିଲାଣି। ଭାଙ୍ଗି ଯାଇଛି। ହଁ, ତାକୁ ମୁଁ ଏବେ ନେଇକି ଆସି ଛାତ ଉପରେ ତାକୁ ଖୁଆଇବି। ତାପରେ ସକାଳୁ ଆଜି କିଛି ଭିଡ଼ିଓ ବନେଇନି ମୁଁ। ତାକୁ ଖୁଆଇ ସାରିଲା ପରେ ଆଜି ଗୋଟେ ଖରା ଦିନେ ଭାଙ୍ଗିଗଲା। ହଉ, ଖରା ଦିନେ ଆଜି ଗୋଟେ ଭଲ ରେସିପିଟା ଆପଣମାନଙ୍କ ପାଇଁ ଆଣିଛି। ତ ଆମେ ଦହିରେ ଲସି ବନାନ୍ତି। ତ ଆଜି ଆମ ଘରେ ଆପଲ୍ ଅଛି, ତ ଆପଲ୍ ଆଉ ଦହିରେ ଗୋଟେ ଲସି ବନେଇବା। ସେ ରେସିପିଟା ଆପଣମାନଙ୍କୁ ଫୁଲ୍ ଦେବି। ଆପଣମାନେ ଭିଡ଼ିଓଟି ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ପୁରା ଭିଡ଼ିଓର ପୁରା ରେସିପିଟି ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ହାଇ କହିଦେଲୁ, ହାଇ କହିଦେ, ହାଇ। ତ ଚାଲନ୍ତୁ ଏବେ ଶ୍ରୀକୁ ଖୁଆଇଦେବା। ଖାଇବ ଟି? କ'ଣ ଖାଇବୁ? ଚାଲନ୍ତୁ ଏବେ ଖୁଆଇଦେବା ଶ୍ରୀକି। ତ ରେସିପିର ନାଁ ହେଉଛି ଦହି ଆପଲ୍ ଲସି। ତ ଚାଲନ୍ତୁ ଏବେ ଖୁଆଇଦେବା ଶ୍ରୀକୁ। ଶ୍ରୀ ଖାଉନି, ଏଇଠି ହସୁଛି, ଖାଉନି। ଦେଖି ଫୋନ୍ ଦେଖି, ଫୋନ୍ ଦେଖି ଖାଇଦେ। ଏଇଠି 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 ଦେଖ, ମାଲୋ ପବନ ଦେଖିଲୁ। ଇଏ ଇଏ ଆଇଲା ଆଇଲା ମାଲୋ। କହିଦେ କହିଦେ, କହ ମୁଁ ହାଉଁ ଖାଉଛି କହିଦେ। ହଁ, ଚପଲର ତ ତୁ ଛିଡ଼େଇ ଦେଇଛୁ। ଚପଲର ଡିଜାଇନ୍ ଗୋଟେ ଥିଲା, ତ ତାକୁ ଗୋଟେ ଆଉ ଗୋଟେ ଡିଜାଇନ୍ କରିଦେଇଛୁ ନା। ଦେଖିଲୁ ସେଠି କିଏ ଖାଉଛି, କିଏ ଖାଉଛି, କିଏ ଖାଉଛି? କହିଦେ ହାଇ, କହ ହାଇ କହିଦେ, କହ ମୁଁ ହାଉଁ ଖାଉଛି କହିଦେ, କହ ହାଉଁ, କହ ଖାଇକି ପାର୍କ ଯିବି, ଯିବି, କହ I ସେଥିରେ, କହ ଆଣିବି ଆମ୍ବ ପିଜୁଳି ଆଣିବି, କହ ଖାଇବ କହିଦେ, କହ ଖାଇବ, କହିଦଉନୁ, ଏଇ କହ ଖାଇବ କହିଦେ, ଖାଇବ। ତୁ କଳା ଲଗେଇନୁ କହ ଆଜି? ତୁ ଆଜି କଳା ଲଗେଇନୁ? କଳା ଲଗେଇନୁ? ଏବେ ଶ୍ରୀର ଖାଇବା ସରିଲା, ମୁଁ ବି ଲୁଗା ହେରିକା ତୋଳିଦେଲି। ତ ଭିଡ଼ିଓଟି ଆପଣମାନେ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆସ ଚିଆ। ପିଲା ହାତ ଧରିଲେ ଆସିବନି, ଏକା ଏକା ଚାଲିକି ଯିବ। ଚାଲ ଚାଲ, ଧରିବିନି ହାତ, ଧରିବିନି। ହଉ ଚାଲ। ଚଞ୍ଚଳା ଚାଲ ଘରକୁ।
ତ ଏଇଠି ମୁଁ 4ଟି ଆପେଲ୍ ନେଇଛି। ତ ତାକୁ ଆମେ ଫାଷ୍ଟ ଚୋପା ଛଡ଼େଇକି କାଟିଦେବା ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ମୁଁ ଏବେ କାଟୁଛି ସେଉକୁ। ତା ଭିତର ଯେଉଁ ମଞ୍ଜିଟା କାଢ଼ିଦେବା, ତାପରେ ଚୋପା ଛଡ଼େଇଦେବା ଭଲସେ। ତ ମୁଁ ଏଠି 4ଟି ଆପଲ୍ ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ତ ଏମିତି ଚୋପାକୁ ଛଡ଼େଇ ଦେବେ। ଦେଖନ୍ତୁ, ଚୋପା ଛଡ଼େଇଲା ପରେ ଏମିତି ତାକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ଦେଖନ୍ତୁ, ତାପରେ ବାକି ସବୁ ଆପଲ୍କୁ ବି ଆମେ ସେମିତି କାଟିଦେବା ଛୋଟ ଛୋଟ ସାଇଜ୍ କରିକି।
ତ ଲାଷ୍ଟ ଫାଳ ଆପଲ୍ଟା ମୁଁ ଏଠି କାଟୁଛି। ତ ଏଇଟା ମୁଁ ଏମିତି ରଖିବି। କ'ଣ ପାଇଁ ରଖିଲି, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ 2 ପିସ୍ ଆପଲ୍କୁ ରଖିଥିଲି, ତାକୁ ଏଇ ଗ୍ଲିଟର୍ ସାହାଯ୍ୟରେ ଏମିତି ଗ୍ଲିଟ୍ କରିନେବି। ଦେଖନ୍ତୁ, ଏମିତି ଆରାମସେ ପୁରା ଗ୍ଲିଟ୍ କରିନେବା ସେଇ 2 ଖଣ୍ଡ ଆପଲ୍କୁ। ଏଥିପାଇଁ ହିଁ ମୁଁ 2 ଖଣ୍ଡ ଆପଲ୍ ରଖିଥିଲି। ଏମିତି ଗୋଟେ ମାନେ ଲେୟାରରେ ଏମିତି ଆପଲ୍ଟାକୁ ଗ୍ଲିଟ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗ୍ଲିଟ୍ କରିକି ରଖିଦେବେ ତାକୁ। ତ ଏଠି ମୁଁ ଆପଲ୍କୁ ଏମିତି କାଟିକି ନେଇଯାଇଥିଲି। ତା ଦେହରେ କିଛି କାଜୁ ନେଇଛି, କିଛି କିସମିସ୍ ଆଉ କିଛି ନଡ଼ିଆକୁ କୋରିକି ନେଇଛି। ଏଠି ମିଲ୍କ ମେଡ଼୍, ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଆଉ ଏଠି ଦହି ଗୋଟେ ଛୋଟ ପ୍ୟାକେଟ୍ ନେଇଛି, ଦେଖନ୍ତୁ। ତାପରେ ଏଠି ଚିନି ମୁଁ ନେଇଛି। ଏଇଟା ଯେଉଁ ଗ୍ଲିଟ୍ କରି ରଖିଥିଲି ସେଉ, ସେଇଟାକୁ ରଖିଛି। ତାପରେ ଏଠି ଚିନି ଆପଣମାନେ ଯେତିକି ମିଠା ଖାଇବେ ନେଇପାରିବେ ସେତିକି। ତ ତାପରେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡରର ମଗ ଯାହା କୁହନ୍ତି ତାକୁ, ତ ସେଥିରେ ଆମେ ସେ ଆପଲ୍ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ଆପେଲ୍ ସବୁକୁ କେବଳ ଏଇ ଯେଉଁ ଏମିତି ପିସ୍ କରିଥିଲେ ସେଇ ଆପେଲ୍କୁ ପକାଇବା, ଆଉ ଯେଉଁଟା ଗ୍ଲିଟ୍ କରିଥିଲେ ସେଇଟା ଆମେ ରଖିବା। ସେଇଟା ମୁଁ ପରେ ସେଥିରେ ଆଡ଼୍ କରିବି। ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ କେଉଁଠି ଆଡ଼୍ ହେବ। ତ ତାପରେ ଆମେ ଏଥିରେ କାଜୁ, ଗୋଟା କାଜୁ 4-5ଟା ପକାଇଦେବା। ତାପରେ ମିଲ୍କ ମେଡ଼୍ ଗୋଟେ ଚାମଚ ପକାଇବା। ମିଲ୍କ ମେଡ଼୍ ନ ପକାଇଲେ ବି ଚଳିବ, ଥିଲା ବୋଲି ମୁଁ ଏଥିରେ ଆଡ଼୍ କରିଦେଇଛି ଗୋଟେ ଚାମଚ। ତାପରେ ଆମେ ଏଥିରେ ଆଡ଼୍ କରିବା ଚିନି। ଯେତିକି ମିଠା ଖାଇବା କଥା ସେତିକି ଆପଣ ଆଡ଼୍ କରିବେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ୟାକୁ ଆମେ ଗ୍ରାଇଣ୍ଡରରେ ଭଲସେ ମେଲ୍ଟ କରିନେବା। ତ ଦେଖନ୍ତୁ, ଏଠି ଆମର ଆପଲ୍ଟି ଭଲସେ ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ମେଲ୍ଟ କରିନେବେ। ତାପରେ କିଛି ବରଫ ଆମେ ସେଥିରେ ପକାଇକି ତାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ବରଫ ଚାହିଁଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ଦହିକୁ ଆଡ଼୍ କରିଦେବା। ପ୍ରଥମେ ଆପଲ୍ଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଦହି ଆଡ଼୍ କରିବେ। ତ ଦହି ଆଡ଼୍ କରିସାରିଲା ପରେ ମାତ୍ର ଗୋଟିଏ ଥର ଗ୍ରାଇଣ୍ଡରରେ ତାକୁ ବୁଲେଇବା, ବେଶୀ ବୁଲେଇବାନି। ଗୋଟିଏ ଥର ଟିକେ ପାଣି ଆଡ଼୍ କରିଦେଇ ଗୋଟିଏ ଥର କେବଳ ହିଁ ବୁଲେଇବେ। ତ ଦେଖନ୍ତୁ, ଦହି ମୋର ଏବେ ଆଡ଼୍ ହେଇଗଲା। ଏବେ ତାକୁ ଟିକେ ମେଲ୍ଟ କରିନେବା। ତ ଦେଖନ୍ତୁ, ଦହି ଆଉ ଆପେଲ୍ ପୁରା ଭଲସେ ମେଲ୍ଟ ହେଇଯାଇଛି। କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗୋଟେ ଏମିତି ପାତ୍ରରେ ଆମେ ତାକୁ କାଢ଼ି ନେବା। ଆପଣ ଚାହିଁଲେ କାଢ଼ି ପାରିବେ ଗୋଟେ ପାତ୍ରରେ, ନହେଲେ ଡାଇରେକ୍ଟ ଗ୍ଲାସ୍ରେ ହିଁ ତାକୁ ମାନେ କାଢ଼ି ପାରିବେ।
ତ ମୁଁ ଏଠି ଗୋଟେ ପାତ୍ରରେ ଆଗ କାଢ଼ି ଦେଇଛି। ତାପରେ ଗ୍ଲାସ୍ରେ ଏମିତି ଦେଖନ୍ତୁ, ମୁଁ ଚାରୋଟି ଲସି ବନେଇବାର ଥିଲା, ତ ଲାଗୁଛି ଚାରୋଟି ହିଁ ହେଇଯିବ। ତ ତାକୁ ଏମିତି ଗ୍ଲାସ୍ରେ କାଢ଼ିଦେବା। ଦେଖନ୍ତୁ, କେତେ କଲର୍, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୁଁ ବେଶୀ ପାଣିଆ କରିନି, ବହଳିଆ ଟିକେ ରଖିଛି। ଆପଣ ଚାହିଁଲେ ତାକୁ ଅଧିକ ବହଳିଆ ରଖିପାରିବେ ବି, ଚାହିଁଲେ ଆପଣମାନେ ତାକୁ ଅଧିକ ପାଣିଆ ବି କରିପାରିବେ। ଦେଖନ୍ତୁ, ଏମିତି ଗ୍ଲାସ୍ରେ କାଢ଼ି ନେବା ତାକୁ। ଚାରୋଟି ଗ୍ଲାସ୍, ମୁଁ ଚାରୋଟି ଆପଲ୍ ନେଇଥିଲି, ଗୋଟେ ଛୋଟ ଦହି, ତ ସେଇଥିରେ ଚାରୋଟି ଗ୍ଲାସ୍ ହେଇଯିବ ଲାଗୁଛି। ତ ହେଇଗଲା ଆମର ଫାଇନାଲି ଚାରୋଟି ଗ୍ଲାସ୍। ତାପରେ ମୁଁ ଯେଉଁ ସେଉକୁ ଗ୍ଲିଟ୍ କରି ରଖିଥିଲି, ତାକୁ ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ଏମିତି ଉପରେ ଆଡ଼୍ କରିଦେବେ ସେଉ ଯେଉଁ ଗ୍ଲିଟ୍ କରି ରଖିଥିଲେ ଆପେଲକୁ। ତାପରେ ଆମେ ସେଥିରେ ମୁଁ କାଜୁକୁ ତାକୁ ଏମିତି ଭାଙ୍ଗିକି ରଖିଦେଇଥିଲି, ତ ସେଇ କାଜୁକୁ ଆଡ଼୍ କରିଦେବା ତା ଦେହରେ। ଆପଣ ଚାହିଁଲେ ପିସ୍ତା ହେରିକା ବି ୟୁଜ୍ କରିପାରିବେ। ମୋ ପାଖରେ ନଥିଲା, ମୋ ପାଖରେ ଯାହା ଥିଲା ମୁଁ ସେଇଆ ହିଁ ଆଡ଼୍ କରିଛି। ଚାହିଁଲେ ଚକୋଲେଟ୍ ସିରପ୍, ବର୍ନଭିଟା ଯାହା ବି ଆପଣ ଆଡ଼୍ କରିପାରିବେ। ତାପରେ ଏଠି ନଡ଼ିଆ ଯେଉଁ କୋରିକି ରଖିଥିଲି, ସେ ନଡ଼ିଆକୁ ଆଡ଼୍ କରିଦେବା। ଚେରି, ଚକୋଲେଟ୍ ସିରପ୍, ବର୍ନଭିଟା ଆପଣ ତାକୁ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏମିତି ନଡ଼ିଆକୁ ଆଡ଼୍ କଲା ପରେ ମୁଁ ଏଠି ରଖିଥିଲି କିଛି, ନେଇଥିଲି ଖିସମିସ୍ 10-15ଟି, ତ ତିନି ଚାରୋଟି ଲେଖା ଗୋଟେ ଗ୍ଲାସ୍ରେ ଏମିତି ପକାଇଦେବା। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର। ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ତ ଫାଇନାଲି ରେଡ଼ି ହେଇଗଲା ଆମର ଆପଲ୍ ଦହି ଲସି। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟି? ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଲସି ସରିଲା ପରେ ଏଠି ମୁଁ କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ଯାହା ସବୁ ଜିନିଷ ମୁଁ ବନେଇଥିଲି, ସେଗୁଡ଼ା ସବୁ ମାନେ ଥାଳି ଫାଳି ଯାହା ୟୁଜ୍ କରିଥିଲି ଲସି ବନେଇବାରେ, ସେଗୁଡ଼ା ସବୁ ମୁଁ ଧୋଉଛି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁନି। ଆ ସହିତ ମୁଁ ଆଉ ଗୋଟେ ରେସିପି ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି। ତ ସେ ଭିଡ଼ିଓଟି ହେଉଛି କାଲିର। କାଲି ମୁଁ କିଛି ଅଲଗା ସୁଟ୍ କରିପାରିନଥିଲି, କେବଳ ମାନେ ରେସିପିଟା ହିଁ ସୁଟ୍ କରିଥିଲି। ତ ସେ ରେସିପିଟା ହେଉଛି ଆଳୁ କଷା, ଯେଉଁଟାକି ଦୋସାରେ ଯେଉଁ ଆଳୁ କଷା ଦିଅନ୍ତି ସେଇଟା। ଆପଣ ଚାହିଁଲେ ତାକୁ ଚକୁଳି ପିଠାରେ ବି ଖାଇପାରିବେ। ତ ଚକୁଳି ପିଠା ଆମର ଥିଲା, ଆଉ ତା ସହିତ ଖାଇବା ପାଇଁ ଏମିତି ଆଳୁ କଷା ବନେଇବାକୁ ଇଚ୍ଛା ହେଲା, ତ ଏବେ ଆଳୁ କଷାଟା ବନେଇଦେଲି ସେଥିପାଇଁ। ତ ସେଇ ରେସିପିଟା ବି ଆପଣମାନେ ଏଇ ଭିଡ଼ିଓରେ ମାନେ ଦେଖିପାରିବେ। ଭିଡ଼ିଓଟି ପୁରା ଦେଖିବେ, ଅଧାରୁ ଜମା ବି ସ୍କିପ୍ କରିବେ।
ଏଠି ଦେଖନ୍ତୁ, ଗାଜରକୁ ଗ୍ରେଟ୍ କରି ରଖିଛି ଆଉ ନଡ଼ିଆ କୋରିକି ରଖିଛି। ତାପରେ ଏଠି ବାଦାମ ମଞ୍ଜି, ଭଜା ବାଦାମ କିଛି ଛଡ଼େଇକି ରଖିଛି। ଆଉ ଏଠି ଆଳୁ ମୁଁ ସିଝେଇକି ରଖିଛି। ଏଠି ମୁଁ ତେଲ ପକେଇକି ପିଆଜ ଆଉ ଟମାଟୋକୁ ଭାଜୁଛି ଭଲସେ। ତାପରେ ଏଠି ଅଦା ରସୁଣ ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ ପକାଇ ସାରିଲାଣି। ଭିଡ଼ିଓ ମୁଁ ଏକା କରୁଥିଲି, ସେଥିପାଇଁ ଭଲସେ କରିପାରିନି। ତ ପେଷ୍ଟ ପକାଇକି ଏଠି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ଆମେ ମିକ୍ସ କରିନେବା। ତ ତାପରେ ଆମେ ଏଥିରେ ଯେଉଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇଦେବା। ପକାଇକି ତାକୁ ଆମେ ଭଲସେ ଟିକେ ଘାଣ୍ଟିକି ମିକ୍ସ କରିଦେବା, କଷିଦେବା ଟିକେ ଭଲସେ। ତାପରେ ଆମେ ଏଥିରେ ପକାଇବା ଯେଉଁ ଛୋଲେ ମସଲା ଗୋଟେ ଆସେ, ସେଇଟା ପକାଇବା, ଟିକେ ଭଲ ବାସ୍ନା ଆସିବ, ବଢ଼ିଆ ବି ଲାଗିବ ଟେଷ୍ଟ। ତାପରେ ଏଥିରେ ମିଟ୍ ମସଲା ଟିକେ ପକାଇଦେବା। ତାପରେ ଚିକେନ୍ ମସଲା।
ଭାଉଜ, ତୁ ଆମର ଆଉ ବର୍ଷେ ପରେ ପଳେଇବୁ ନା?
ତ।
ତ ସବୁ ମସଲା ପକାଇକି ତାପରେ ଟିକେ ଭିନେଗାର ଯଦି ଆପଣଙ୍କ ପାଖରେ ଥିବ ଟିକେ ପକାଇଦେବେ, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଯଦି ବି ନଥାଏ ତ ଆକୁ ଆପଣ ସ୍କିପ୍ ବି କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲସେ ତାକୁ ଟିକେ କଷିଦେବା ଆମେ। ଦେଖନ୍ତୁ, ଏଠି ଭଲସେ ମୋର ମସଲା କଷି ହେଇଯାଇଛି। ତାପରେ ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏମିତି ହାତରେ ଚିପିକି, ମାନେ ଚକଡ଼ିଲା ଭଳିଆ କରିକି, ପୁରା ଚକଡ଼ିବାନି, ଏମିତି ଖଣ୍ଡ ଖଣ୍ଡ ରହିଲେ ହିଁ ଭଲ ଲାଗିବ ଖାଇବାକୁ। ତ ସବୁ ଆଳୁକୁ ଆମେ ଏମିତି ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଭଲସେ ପୁରା ମିକ୍ସ ହେଇଗଲା ମସଲା ସହ ଆମର ଆଳୁଟି। ତାପରେ ଆମେ ଏଠି ବାଦାମ ଯେଉଁ ଛଡ଼େଇକି ରଖିଥିଲେ, ଭଜା ବାଦାମ ପକାଇଦେବା। ତାପରେ ଆମର ଆଗରୁ ଆମେ ରଖିଥିଲେ ନଡ଼ିଆକୁ କୋରିକି, କିଛି ନଡ଼ିଆ ପକାଇଦେବା ତା ଦେହରେ। ତାପରେ ଗାଜରକୁ ଗ୍ରେଟ୍ କରି ରଖିଥିଲେ, ସେ ଗାଜରକୁ ଆମେ ଆଡ଼୍ କରିଦେବା। ତ ସବୁ ଆଡ଼୍ କଲା ପରେ ତାକୁ ଆମେ ଭଲସେ ପୁରା ମିକ୍ସ କରିନେବା, ଯେମିତି ଗାଜର ଆଉ ନଡ଼ିଆ ଆଳୁ ସହ ଭଲସେ ପୁରା ମିଶିଯିବ। ଏଠି ପୁରା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ଆଳୁ ଲାଗିଯିବ। ଦେଖନ୍ତୁ, ତାପରେ ଆମେ ଏଥିରେ ଗରମ ମସଲା ପକାଇବା। ଗରମ ମସଲା ପକାଇକି ଭଲସେ ତାକୁ ପୁରା ଆମେ ମିକ୍ସ କରିନେବା, ମସଲାଟା ଯେମିତି ମିଶିଯିବ ଆଳୁ ସହିତ। ତ ଦେଖନ୍ତୁ, ଭଲସେ ପୁରା ମିକ୍ସ ହେଇଗଲା। ତ ଆପଣମାନେ ଏମିତି ଆଳୁ କଷା ବନେଇକି ଆପଣ ଚକୁଳି ପିଠା ସହ ଖାଇପାରିବେ। ଆଉ ଦୋସା ଯଦି ବି ବନାଉଛନ୍ତି, ଦୋସାର ଆଳୁ କଷା ଏଇ ଟାଇପ୍ର ବି ବନେଇ ପାରିବେ। ତ ଦେଖନ୍ତୁ କେମିତି ଦେଖାଯାଉଛି। ମୋ ଭିଡ଼ିଓ ଖାଲି ରେସିପି ଭିଡ଼ିଓଟା ବନେଇଥିଲି ବୋଲି ଆଜିର ବ୍ଲଗ୍ରେ ମୁଁ ଏଇ ଭିଡ଼ିଓଟାକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ଚକୁଳି ପିଠା ଥିଲା, ଚକୁଳି ପିଠା ସହ ଆଳୁ କଷା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ବି ବହୁତ ଖାଇବାକୁ ଟେଷ୍ଟି ଲାଗୁଥିଲା।
ତ ଫାଇନାଲି ଏବେ ଲସି ସରିଲା ବନିଆ। ଦହି ସେଉ ଲସିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।